ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ କେମିତି ହେବ ଅଭିଯୁକ୍ତ ବିବନ ବିଶ୍ୱାଳର ବିଚାର? କ'ଣ ରହିବ ସିବିଆଇର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ? 2010 ଜୁନ୍ 24, ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଆସିଥିଲା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା। ରାୟ ଶୁଣାଇଥିଲେ ଜଷ୍ଟିସ୍ ଏସ୍ ନାଇଡୁ ଓ ଜଷ୍ଟିସ୍ ଏସ୍ ସି ପରିଜାଙ୍କ ଖଣ୍ଡପୀଠ। ଇଏ ହେଉଛି ସେହି ନିର୍ଦ୍ଦେଶନାମାର ନକଲ। ହାଇକୋର୍ଟ କହିଥିଲେ, ପୁରା କ୍ରାଇମ୍ର ମାଷ୍ଟର ମାଇଣ୍ଡ ଥିଲା ବିବନ। ପୀଡ଼ିତାଙ୍କ ସହ ସେ ଅତି ନିର୍ଦ୍ଦୟ ଭାବରେ ଦୁଷ୍କର୍ମ କରିଥିଲା। ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ହାଇକୋର୍ଟ। ତାକୁ ଗିରଫ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ କହିଥିଲେ, ମାଷ୍ଟର ମାଇଣ୍ଡ ଗିରଫ ନ ହେବା ଆଶ୍ଚର୍ଯ୍ୟଚକିତ କରିବା ସହ ଆମ ନ୍ୟାୟିକ ବ୍ୟବସ୍ଥାର ଅନ୍ତରାତ୍ମାକୁ ମର୍ମାହତ କରିଛି। ସେତେବେଳର ଜଜମେଣ୍ଟ କପିକୁ ମନେ ପକାଇ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏସ୍ ନାଇଡୁ କହିଛନ୍ତି, ମୁଖ୍ୟ ଅଭିଯୁକ୍ତ ଧରା ନ ପଡ଼ିବା ଦୁଃଖ ଦେଇଥିଲା।
ସେତିକି ମନୋବଳ ନଥିଲେ, ସେତିକି ଆତ୍ମବିଶ୍ୱାସ ନଥିଲେ ଜଣେ ସ୍ତ୍ରୀ ଲୋକ ଗଣଧର୍ଷଣ ପରେ ବଞ୍ଚିବା ଭାରି କଷ୍ଟ। ମୁଁ ସେଇ କଥାଟି ଜଜମେଣ୍ଟ ଦେହରେ ଲେଖିଥିଲି ଯେ ଗଣଧର୍ଷଣଟା ସାଧାରଣତଃ ନାରୀମାନଙ୍କ, ପୀଡ଼ିତାମାନଙ୍କ ପାଇଁ ମୃତ୍ୟୁଠାରୁ ଅଧିକ ଦଣ୍ଡ ବୋଲି ମୁଁ ଲେଖିଥିଲି। ତା ସାଙ୍ଗରେ ସାଙ୍ଗେ ବହୁତ କ୍ଷୋଭ ପ୍ରକାଶ କରିଥିଲି ଯେ ପ୍ରକୃତରେ ମେନ୍ ଲୋକଟି ଯିଏ କରିଛି ଏସବୁ କର୍ମ, ଦୁଷ୍କର୍ମ କରିଛି, ତାକୁ ପୋଲିସ ଧରିପାରୁନି। ମୁଁ ଲେଖିଥିଲି ନିଶ୍ଚୟ ମୋ କ୍ଷୋଭ ମନକୁ ଯାହା ଆସିଥିଲା ମୁଁ ସେ ଲେଖିଥିଲି ସେ ଜଜମେଣ୍ଟଟା।
ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ଓ ଟୁନିଆକୁ ଆଜୀବନ ସଜା ହୋଇଥିଲା। ଏବେ ବିବନକୁ କି ଦଣ୍ଡ ମିଳିବ, ଆରମ୍ଭ ହୋଇଛି ଚର୍ଚ୍ଚା। ଜଷ୍ଟିସ୍ ନାଇଡୁଙ୍କ ମତରେ ସାକ୍ଷ୍ୟ ପ୍ରମାଣ ଉପରେ ନିର୍ଭର କରୁଛି ଦଣ୍ଡବିଧାନ। ସାକ୍ଷ୍ୟ ପ୍ରମାଣ ଠିକ୍ ରହିଲେ ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ମିଳିଥିବା ଦଣ୍ଡ କିମ୍ବା ତାଠୁ ଅଧିକ ବି ହୋଇପାରେ। 22 ବର୍ଷ ପରେ କି ପ୍ରକାର ସାକ୍ଷ୍ୟ ପ୍ରମାଣ ସିବିଆଇ ଯୋଗାଡ଼ କରିବ, ତାହା ବି ଗୋଟିଏ ପ୍ରଶ୍ନବାଚୀ। ସୁପ୍ରିମକୋର୍ଟଙ୍କ ବର୍ତ୍ତମାନ ନିର୍ଦ୍ଦେଶନାମା ଅନୁସାରେ ପୀଡ଼ିତାଙ୍କ ବୟାନ ଦଣ୍ଡାଦେଶ ପାଇଁ ପର୍ଯ୍ୟାପ୍ତ। ଟ୍ରାଏଲ ସମୟରେ ସବୁ ସ୍ପଷ୍ଟ ହେବ ବୋଲି ଜଷ୍ଟିସ୍ ନାଇଡୁ କହିଛନ୍ତି।
ଭିକ୍ଟିମ୍ ଅଛନ୍ତି, କିନ୍ତୁ ଖାଲି ତ ଭିକ୍ଟିମ୍ଙ୍କ ସାକ୍ଷୀରେ ହେବନି, ତାକୁ କୋରାବୋରେସନ୍ ଦରକାର। ଭିକ୍ଟିମ୍ ଯାହା ସାକ୍ଷୀ ଦେବେ, ଯାହା କହିବେ, ତାକୁ ଅନ୍ୟମାନେ ସପୋର୍ଟ କରିବା ଦରକାର, ଅନ୍ୟ ସାକ୍ଷୀମାନେ। କିନ୍ତୁ ଆଜିକାଲି ନିୟମ ହେଇଗଲାଣି ଯେ ଯଦି ଭିକ୍ଟିମ୍, ଆଜିକାଲି ସୁପ୍ରିମକୋର୍ଟର ଲେଟେଷ୍ଟ ଅନୁସାରେ ଭିକ୍ଟିମ୍ର ଷ୍ଟେଟମେଣ୍ଟଟା ଆଉ ଜଣେ କେହି ଗ୍ରହଣ ନ କଲେ ମଧ୍ୟ ତାରି ବେସିସ୍ରେ ମଧ୍ୟ ସଜା ଦିଆଯାଇପାରେ। ଏଥିରେ କିଛି ହେଳା ନାହିଁ, କିନ୍ତୁ ସମୟ ପରିଚୟ ଦେବ କ'ଣ ହେଉଛି, କି ପ୍ରକାରର ଆସୁଛି।
22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ହାତରେ ହ୍ୟାଣ୍ଡକପ୍ ପିନ୍ଧାଇଛି କମିଶନରେଟ୍ ପୋଲିସ। ଏଥିପାଇଁ ଆରମ୍ଭ ହୋଇଥିଲା ଅପରେସନ ସାଇଲେଣ୍ଟ ଭାଇପର। ପୁଣେ ଆମ୍ବିଭାଲିରେ ଆତ୍ମଗୋପନ କରିଥିଲା ବିବନ। ଗିରଫ ପରେ ସିବିଆଇକୁ ସବୁ ତଥ୍ୟ ପ୍ରମାଣ ଦେଇଛି କମିଶନରେଟ୍ ପୋଲିସ। କିଛିଦିନ ଭିତରେ ଓଡ଼ିଶା ଆସିବ ସିବିଆଇର ସ୍ୱତନ୍ତ୍ର ଟିମ୍। ବିବନକୁ ରିମାଣ୍ଡରେ ନେବା ସହ ତାର ଡାକ୍ତରୀ ମାଇନା ଓ ଟିଆଇ ପରେଡ୍ ହୋଇପାରେ। ଅଭିଯୁକ୍ତକୁ ପୁଣେ ଆମ୍ବିଭାଲି ନେଇ ବି ସରଜମିନ ତଦନ୍ତ ହେବ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।